ସେଣ୍ଟ ଜାଭିୟର ସ୍କୁଲ ବାଲିକୁଦାର ଚେୟାରମ୍ୟାନ୍। ଏ ସ୍କୁଲ 2010ରେ ମୁଁ ଷ୍ଟାର୍ଟ କରିଥିଲି। ଆଉ ତ ଛୋଟ ସ୍କୁଲ, ବର୍ତ୍ତମାନ ଆସି ଆମର 10th class ମାରିଲାଣି। ମୋ ସ୍କୁଲର ବି CR ଅଛି ଆଉ NOC ବି ମୋ ସ୍କୁଲ ପାଇଁ ଏ ବର୍ଷ ଆପ୍ଲାଏ କରିଛି। ଆଉ ତ CBSE ପାଇଁ NOC ପାଇସାରିଲା ପରେ ମୁଁ CBSE application ଆଣିବି। ଏ ସ୍କୁଲରେ ବି ଆମର RTE ଆକ୍ଟରେ 54 ଜଣ ପିଲା ପଢ଼ୁଛନ୍ତି ଫ୍ରିରେ। ଆଉ ବହୁତ ପିଲା ଏଠୁ ନବୋଦୟ ଆଉ ଆମର OAVରେ ପାଉଛନ୍ତି ସବୁ ବର୍ଷ, ପ୍ରତିବର୍ଷ। ଏ ବର୍ଷ ବି 2 ଜଣ ନବୋଦୟ ପାଇଛନ୍ତି ଆଉ 8 ଜଣ ପାଇଛନ୍ତି OAVରେ। ଆଉ ଏ ବର୍ଷ ଆମର 2023-24ର 10th କ୍ଲାସ୍ର ଯେଉଁ ହେଇଥିଲା ବୋର୍ଡ଼ ଏକ୍ଜାମ୍, ତା ଦେହରେ ଆମ ସ୍କୁଲର ଟପର୍ ଶୁଭଶ୍ରୀ ପାତ୍ର, ଯିଏକି 92% ରଖିଥିଲେ। ଆଉ ଜଣେ ସେକେଣ୍ଡ ହେଇଥିଲେ 82%ରେ। ତ ବହୁତ ପିଲା ଏଠୁ ପଢ଼ୁଛନ୍ତି। ପିଲାଙ୍କୁ ମୁଁ ବହୁତ ମୋର ଚେଷ୍ଟା କରିଛି ପିଲାଙ୍କୁ ମାନେ ମୋ ତରଫରୁ ଭଲ ଶିକ୍ଷା ଆଉ ଖେଳ ସବୁଥିରେ ଆଗେଇବା ପାଇଁ ମୁଁ।
ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି, ଉତ୍ସବରେ କ'ଣ କ'ଣ ଅଛି? ପିଲାଙ୍କ ପାଇଁ କ'ଣ କ'ଣ ଅଛି?
ପିଲାଙ୍କର ଆଜି ପାଇଁ ବାର୍ଷିକ ଉତ୍ସବ ପ୍ରତିବର୍ଷ ଆମର ପାଳନ କରାଯାଏ। ତେଣୁ ଆଜିର ପିଲାଙ୍କ ପାଇଁ ଆମର ସବୁ ପିଲାଙ୍କ ସବୁ ପ୍ରତି କ୍ଲାସ୍ ପିଲାଙ୍କ ସେମାନେ ତାଙ୍କର ନିଜର ଡ୍ୟାନ୍ସ ଅଛି ତାଙ୍କର, କିଏ ଆକ୍ଟିଂ କରୁଛନ୍ତି, କିଏ ଆମର ଡ୍ରାମା ବି କରୁଛନ୍ତି। ତେଣୁ ପିଲାମାନେ ବହୁତ ମାନେ ଭଲ ପ୍ରୋଗ୍ରାମ୍ କରିଛନ୍ତି।
ଆପଣ କ'ଣ ଆଶା ରଖିଛନ୍ତି ବାଲିକୁଦା ଅଞ୍ଚଳରେ ଗୋଟେ ଭଲ ସ୍କୁଲ?
ବାଲିକୁଦାରେ ଯେତେବେଳେ ସ୍କୁଲ ଥିଲା, ସେତେବେଳେ ସ୍କୁଲରେ 2010 40 ପିଲା ଥିଲେ। ବର୍ତ୍ତମାନ ଯାହା ମୁଁ ଆଉ ମୋ ସହଯୋଗୀମାନେ ବି ଅଛନ୍ତି। ଆମର ଏ ରାଜୁ ଭାଇ ସରପଞ୍ଚ ଆମର ସବୁବେଳେ ମୋ ସାଙ୍ଗରେ ରହନ୍ତି। ଆଉ ଇଏ ମୋ ଭାଇ ବାବୁନା ଭାଇ, ଯିଏକି ସବୁବେଳେ ମୋ ସାଙ୍ଗରେ ରହି। ଇଏ ସ୍କୁଲ ଆକ୍ଚୁଆଲି ବର୍ତ୍ତମାନ ଆମ ଷ୍ଟ୍ରେନ୍ଥ ହେଉଛି 470 2024 ମସିହାରେ। ଆଉ ଆମର ବି ବର୍ତ୍ତମାନ ମୁଁ ଚାହୁଁଛି, ମୁଁ ଭାବୁଛି ବି ଏ ସ୍କୁଲ ବାଲିକୁଦାରେ ଆଗକୁ ବଢ଼ିବ ବୋଲି।